ସ୍ୱପ୍ନ ଦେଖୁଥିଲି। ଭଲ ଭାଇକିନା ଆଗରେ ମଶା ବସିକିନା ମଇଁଷି ବସି ଏବେ ଧରିଲା।
ମାରୁନାହିଁ, କୁଆଡୁ ଆସିବ?
କଣ?
4 ଦିନ ହେଲା ତିନି ଜଣ ବିହାରୀ ମାଇକିନା, ତିନି ଜଣ ବଙ୍ଗାଳୀ।
ମୋ ସମ୍ପଦଟା ବା ହିରୋଟା। ମୁଁ ଏମବିଏ ପାଠ ପଢିଛି।
ଖୁଡ଼ି ମାଇକିନା।
କଣ ବା?
ମାନେଟା ହେଲା I love you, Meena.
Meena.
ଅମ୍ବିଦେଲୁ ଓଏ ଖମ୍ପର।
ମା ତମର ମଦ ଆସିଲେ ଆସିଲେ ତ ଆସିଲେ, ଶୋଇକି ନିଶାରେ ସପନ ଦେଖି ବାଉଳି ହଉଛନ୍ତି।
ସ୍ୱପ୍ନ ଦେଖୁଥିଲି।
ସପନ ଦେଖୁଥିଲ, ମଣିଷକୁ ମାରି ଦେଇଥାନ୍ତ।
କଳିଯୁଗ ଶେଷ।
କଣ କରିଯିବ ଶେଷ? କାଲି ରାତିରେ ଡ୍ରାମା ଥିଲା। ଡ୍ରାମା ସାରି ଭୋର ଭୋର ଆସି ଦି ଭାଇ ନମ୍ବର ୱାନ୍ ମାରିଦେଇ ଶୋଇଗଲି। ସକାଳୁ ସକାଳୁ ଭୟଙ୍କର ସ୍ୱପ୍ନ ଦେଖିଲି। କି ସ୍ୱପ୍ନ ବେ ଦବ?
ତାମାନେ ଏଠି ଯାହା ଯାହା ହଉଥିଲା ସବୁ ସ୍ୱପ୍ନରେ। ସେ ଯୋଉ ସାଉଣ୍ଡ ପାଟକିରି ହେଲା, ସେଇଟା କଣ ସ୍ୱପ୍ନରେ?
କି ସାଉଣ୍ଡ?
କେହି ଜଣେ କାହାକୁ ଷଣ୍ଢ ଚାପୁଡ଼ା ମାରିଲା।
ବାବା!
କଳିଯୁଗ ଶେଷ, ସ୍ୱାମୀକୁ ସ୍ତ୍ରୀର ଷଣ୍ଢ ଚାପୁଡ଼ା। ମୁଁ ପା ନିଜେ ଦେଖିଛି।
ଭଲ ଭାଇକିନା ଆଗରେ ମଶା ବସିକିନା ମଇଁଷି ବସି ଏବେ ଧରିଲା।
ତାମାନେ ଗୁରୁମା ଏଠି ମଶା ମାରୁଥିଲେ।
କହିତା ବିଦେଶୀ ମଶା। ଯୋଉ ମଶା କାମୁଡ଼ିଲେ ମ୍ୟାଲେରିଆ ହୁଏ।
ଏହା ଯଦି ସତ୍ୟ, ତାହେଲେ କଳିଯୁଗ ରହିବ।
ଏଠି କଣ କରୁଛୁ?
ଆଜି ଫ୍ୟାକ୍ଟ୍ରି ଯିବା ନାହିଁ କି ମାଡ଼ ଖାଇବା ନାହିଁ। ଏ ବୁଢ଼ାକୁ 5000 ଇଟା ପାଇଁ ଆଡଭାନ୍ସ ଦେଇଥିଲା।
ଆରେ ହଁ ତ।
ହଁ।
ତାର ଇଟା ନେବାର ଥିଲା।
ତମେ ଶୋଇଛ, ସେ ବାବୁ ପୁରା 10 ଥର ଫୋନ କଲେଣି।
ଏଇ ତ କୁହ। ମାରିଦେଲି ଗୋଟେ।
ମାରୁନାହିଁ, କୁଆଡୁ ଆସିବ?
କଣ?
4 ଦିନ ହେଲା ତିନି ଜଣ ବିହାରୀ ମାଇକିନା, ତିନି ଜଣ ବଙ୍ଗାଳୀ ମିସ୍ତ୍ରୀ ସହ କୁଆଡେ ପଳେଇ ଯାଇଛି। କାମ କିଏ କରିବ?
ଆଗରୁ କହିଲୁ ଏଇ କଣ ହବ?
ସେ କେମିତି କହିଥାନ୍ତା? ତମର ତ 15 ଦିନ ହବ ସବୁ ରାତି ଯାତରା। ତମେ ଯୋଉ ଘରେ ରହୁଛ ଯେ, ସେ ତମକୁ
ସମ୍ପଦ ଫେଟି ଯାଉନି।
ସିଏ ତା କାମରେ ଲାଗିଛି। ସିଏ ଯୋଉ ଫ୍ୟାକ୍ଟ୍ରିରେ ଜଏନ୍ କରିଛି, ତାକୁ ଫୁର୍ସତ ମିଳିଲେ ତ। ଗୁରୁ, ତମର ଇଟା ଫ୍ୟାକ୍ଟ୍ରି, ସିଏ ବା ଏବେ ଇସ୍ପାତ ଫ୍ୟାକ୍ଟ୍ରିର ମାଲିକ ହବାକୁ ଯାଉଛି।
ତୁ ଭଲ ଭାଇକିନା ଭଲ ନୁହଁ। ସେମାନେ କୋଟିପତିଆ ଲୋକ, ସେମାନେ କଣ ଆମ ଘରକୁ ଝିଅ ଦେବେ?
ସେ ଟେନସନ ନିଅନି ଗୁରୁ। ମୁଁ ଯେତିକି ଜାଣିଛି, ପ୍ରେମଟା ପ୍ରଥମେ ସେ ଝିଅ ଆଡୁ ଆରମ୍ଭ ହେଇଛି। ସେ ଝିଅଟା ଆମ ସମ୍ପଦ ପାଇଁ ପୁରା ପାଗିଳି।
ଖାଲି କଣ ସେତିକି? ମୋ ସପନ କହୁଥିଲା ସେ ଝିଅ କୁଆଡ଼େ ତା ବାପାକୁ ସବୁ କଥା କହିଛି। ସେ ଝିଅର ବାପା କୁଆଡ଼େ ରାଜି ହେଇଛି। ମୋ ସପନ ନୁହଁ, ସେ ଝିଅର ଫଟୋ ଦେଖଉଥିଲା। ଦେଖିବାକୁ ଭାରି ସୁନ୍ଦରୀ, ପୁରା ତ ଅରୁଆ ଚାଉଳ।
ସତରେ ନା?
ମୋ ସପନ ସହିତ ସେ ଝିଅର ଯୋଡ଼ିକି ଯିଏ ଦେଖିବ ସିଏ କହିବ ଯୋଡ଼ି ନମ୍ବର ୱାନ୍।
ଏଇ ବୁଢ଼ା ପୁଣି ଫୋନ କଲାଣି, କଣ କରିବି?
ରଖିଦେବୁନି ଆଉ ଯାହା କହୁଛୁ 10 ଦିନ ଭିତରେ ମାରିବ। ମୋର ତ 10 ଦିନ କାମ ନାହିଁ, ଫ୍ୟାକ୍ଟ୍ରିରେ ରହି ତା ଇଟା କେମିତି ଯିବ ସବୁ କାମ କରିବ।
ଓକେ। ଆଚ୍ଛା ଗୁରୁମା, ସେ ଯୋଉ ମଶାଟା କୋଉ ପ୍ରଜାତିର? ମାଇ ଏନୋଫିଲିସ୍ ମଶା।
କଣ ବା?
ତମେ ସତରେ କଣ ସେ କୋଟିପତିଆ ଝିଅଟା ଆମ ସମ୍ପଦକୁ ଭଲ ପାଉଛି? ସତରେ କଣ ଆମ ସମ୍ପଦକୁ ବାହା ହବ? ସାଲିଆ, ମତେ ଗୋଟେ କଥା କହିଲୁ, ଆମେ ତ ମଧ୍ୟବିତ୍ତ, ଆମର ତ ସେମିତି ଷ୍ଟାଟସ୍ ନାହିଁ। ସେ କୋଟିପତିଆ ଝିଅଟା କାହିଁକି ଆମ ସମ୍ପଦକୁ ଭଲ ପାଇଲା?
ମୋ ସମ୍ପଦଟା ବା ହିରୋଟା। ମୁଁ ଏମବିଏ ପାଠ ପଢିଛି।
ଖୁଡ଼ି ମାଇକିନା।
କଣ ବା?
ଏମବିଏ ନୁହେଁ, ଏମବିଏ।
ହଁ, ସେଇଆ ହେଇଥିବା। ମୋ ସପଦ ଯଦି ତମ ଭଳିଆ ଯାତରା କରନ୍ତା ନା, ତାହେଲେ ବଡ ବଡ ମାଲିକ ମାନେ ଫର୍ଚୁନର ଗାଡି ଦେଇ ଡାକନ୍ତେ।
ଫର୍ଚୁନର?
ହେଇଥିବା। ଆଜିକାଲି ଝିଅମାନେ ଟଙ୍କା ଦେଖନ୍ତିନି।
ଆଉ?
ଆଉ କିଛି।
ଦେଖ।
ଓ, ଯୋଉଟା ତୁ ମୋ ଭିତରେ ଦେଖିଥିଲୁ, ମାନେଟା ହେଲା I love you, Meena.
Meena?
ଓ, ଆସ ମୀନା, ଏ ନିରୋଳା ରୁମ୍ ଭିତରେ କେବଳ ତୁମେ ଆଉ ମୁଁ। ତୁମ ଦେହର ଛୁଆରେ ଏ ଗରମ ମନଟାକୁ ଥଣ୍ଡା କରିଦିଅ। ଆସ, ଆସ ମୀନା।
ଦେଖିଲ, ଦେଖିଲ, ଦିନ ବେଳେ ତ ମିନିଟଟା କଣ ହଉଛି? ଛାଡ଼ ଛାଡ଼।
ଖମ୍ବିଦେଲୁ ତୋ ଏ ଖମ୍ପଟା ମୋ ଛାତିର ରାଜ ଭିତରେ କାଳ ହେଇଗଲା। ଆଜି ମୁଁ ତୋତେ ଖମ୍ବିବି।
ମୋ ମୁଣ୍ଡ ଗରମ କରନ୍ତୁ।
ମୁଣ୍ଡ ଯଦି ଗରମ ହେଇଛି, ଆସୁନୁ, ମୁଣ୍ଡରେ ଟିକେ ଅମୃତାଞ୍ଜନ ଘଷି ଦେବି।